ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଆମର ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ଆମର ଗହଣରେ ଉପସ୍ଥିତ ଅଛନ୍ତି ନୂତନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୀତ କରିଥିବା ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଶ୍ରୀଯୁକ୍ତ ସାଧୁଚରଣ ନେପାକ ମହୋଦୟ, ଆମର ଗଣରେ ଉପସ୍ଥିତ ଅଛନ୍ତି ଭଟଲିର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ ଏବଂ ଅମାମୁନା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ। ଆଜି ଗୋଟେ ଆପଣମାନେ ଜାଣିଛନ୍, ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ। ଏ ଅବସରରେ ମୁଁ ତାଙ୍କୁ ତ ପହିଲା ଆମର ଆଡ଼ୁ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଶୁଭେଚ୍ଛା ଜଣାଉଛେ ଏବଂ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେ, ତାଙ୍କର ଦୀର୍ଘ ଜୀବନ କାମନା କରୁଛେ। ଏବଂ ଦ୍ୱିତୀୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିବସ ଅବସରରେ ବରଗଡ଼ ଜିଲ୍ଲାର ଲାଗି ଗୋଟେ ଖୁସିର ଉପହାର ଘୋଷଣା କରିଛନ୍ତି ଗତକାଲି ସନ୍ଧ୍ୟାରେ ଏବଂ ସମଗ୍ର ରାଜ୍ୟର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଲାଗି ବି ଗୋଟେ ଉପହାର ଘୋଷଣା କରିଛନ୍, ଯେଥିଲାଗି କି ଆମେ ବରଗଡ଼ ଜିଲ୍ଲା ତରଫରୁ ଏବଂ ବରଗଡ଼ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପରିବାର ବର୍ଗଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଛନ୍, ବର୍ତ୍ତମାନ ରାଜ୍ୟ ସରକାର ପିଇବାର ପାଣିକେ ବହୁତ ଗୁରୁତ୍ୱ ପ୍ରଦାନ କରୁଛନ୍। ସେଥିଲାଗି ବିଶୁଦ୍ଧ ପାନୀୟ ଜଳ ଘରକେ ଘର ଦେବାର ଲାଗି ଅତୀତରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ 9ଟା ବ୍ଲକରେ ଅଲରେଡ଼ି ଆର୍ଥିକ ଅନୁଦାନ ସ୍ୟାଙ୍କସନ୍ କରାହେଇଥିଲା, ଯେନ୍ଟାକି ବର୍ତ୍ତମାନ ବହୁତ ଜୋରସୋରରେ ଆପଣମାନେ ଦେଖୁଥିବେ ଗ୍ରାମାଞ୍ଚଳରେ ପିଇବାର ପାଣି ଲାଗି କାର୍ଯ୍ୟକ୍ରମ ଯେନ୍ ହେବାର କଥା ସେଟା ବହୁତ ଜୋରସୋରରେ ଆଗେଇ ଚାଲିଛି। ଆମର ଜିଲ୍ଲାର ତିନିଟା ବ୍ଲକ ବାକି ଥିଲା, ଯେନ୍ଟା ହେଉଛି ସୋହେଲା ବ୍ଲକ, ଅମାବାନା ବ୍ଲକ ଏବଂ ଭଟଲି ବ୍ଲକ। ସେ ତିନିଟା ବ୍ଲକକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଅନୁଦାନ ରାଶି ଘୋଷଣା କରିଛନ୍ତି, କ୍ୟାବିନେଟ୍ରେ ଆପ୍ରୁଭାଲ ହେଇଛି ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ସେ ସମ୍ପର୍କରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ପୂର୍ବତନ ସାଂସଦ ତଥା ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବିଶଦ ଭାବରେ ଆପଣମାନଙ୍କୁ ପ୍ରଦାନ କରିବେ।
ସାମ୍ବାଦିକ ବନ୍ଧୁମାନେ, ଯାହା ଆପଣ ବର୍ତ୍ତମାନ ଶୁଣିଲେ ଯେ ଆଜି ତ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସେ ଆମ ରାଜ୍ୟର ଜନପ୍ରିୟ ନେତା, ଜନପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ ବରଗଡ଼ ଜିଲ୍ଲା ଦଳ ତରଫରୁ ମଧ୍ୟ ଜନ୍ମଦିନ ବହୁତ ବହୁତ ଶୁଭେଚ୍ଛା। ଏବଂ ଗତକାଲି ଦୁଇଟା ଗୁରୁତ୍ୱପୂର୍ଣ୍ଣ ଘୋଷଣା ମୁଖ୍ୟମନ୍ତ୍ରୀ କଲେ, ସେ ଭିତରୁ ଗୋଟେ ଘୋଷଣା ସିଧାସଳଖ ଆମ ଜିଲ୍ଲା ସହିତ ସମ୍ପୃକ୍ତ, ପିଇବା ପାଣି ଲାଗି, ଯାହା ଆପଣ ଯୋଗେଶ ବାବୁ ମଧ୍ୟ ଶୁଣିଲେ ଯେ ଆଗରୁ ବରଗଡ଼ ଜିଲ୍ଲାର ଜଳସେଚନ, ଜଳ ପିଇବା ପାଣିର ସୁବିଧା ଲାଗି ପ୍ରାୟ 800 କୋଟି ଟଙ୍କାର ପ୍ରକଳ୍ପ ଆଗରୁ ଦିଆହେଇଥିଲା, ଯେନ୍ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସେଥିରେ ବିଭିନ୍ନ ବ୍ଲକ ହେଇଥିଲା ଏବଂ ଯେନ୍ ତିନିଟା ବ୍ଲକ ବଞ୍ଚିଥିଲା, ସୋହେଲା, ଭଟଲି ଆଉ ଅମାମୁନା ବ୍ଲକ, ଗତକାଲି ସେଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଘୋଷଣା, ସେ ଗୋଟେ ବୃହତ ଜଳସେଚନ ପ୍ରକଳ୍ପର ଘୋଷଣା କଲେ 453 କୋଟି 11 ଲକ୍ଷ ଟଙ୍କା। ଏ ପ୍ରକଳ୍ପରେ 453 କୋଟି 11 ଲକ୍ଷ ଟଙ୍କା ଖର୍ଚ୍ଚ ହେବା, ଯାହାକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବହନ କରିବେ। ଏବଂ ଏ ପାଣି ମହାନଦୀରୁ ଆସିବା, ଏ ପାଣି ମହାନଦୀରୁ ରିଜର୍ଭରରୁ ଡାଇରେକ୍ଟ ଏ ପାଣିଟା ପାଇପ୍ ଜରିଆରେ ସଂଯୋଗ କରାଯିବା ଏବଂ ବିଭିନ୍ନ ଗାଁରେ ଓଭରହେଡ୍ ଟାଙ୍କିମାନେ ହେଇକରି ପ୍ରତ୍ୟେକ ଗାଁକୁ ଇ ବ୍ଲକମାନଙ୍କର, ଛୋଟ ଗାଁ ହଉ ବଡ଼ ଗାଁ ହଉ, ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ। ତ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲେ ବର୍ତ୍ତମାନ ଡ୍ରିଙ୍କିଂ ୱାଟର ସାରା ବରଗଡ଼ ଜିଲ୍ଲା କଭର ହେଇଗଲା। ଆପଣ ଜାଣିଥିବେ ଯେ ଦୁଇଟା ଜିନିଷ ଉପରେ ଏ ସରକାର ବେଶୀ ଗୁରୁତ୍ୱ ଦେଉଛନ୍, ସେଟା ହେଲା ଚାଷ ଲାଗି ଜଳ ଏବଂ ପିଇବାର ଲାଗି ବିଶୁଦ୍ଧ ଜଳ। ଆପଣ ଜାଣିଥିବେ ଯେ ଜାଣିଛନ୍ତି ଯେ ଗଲା କିଛି ଦିନ ତଳେ ଗାଇସିଲେଟ ବ୍ଲକର ଯେନ୍ କେତେଟା ପଞ୍ଚାୟତ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହ ଜଳ ସଙ୍କଟର ସମ୍ମୁଖୀନ ହେଉଥିଲା ଚାଷୀମାନଙ୍କ ଦ୍ୱାରା, ସେଥିଲାଗି ବି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୋଜେକ୍ଟ ଘୋଷଣା କରିଥିଲେ ଏବଂ ତାର ଲାଗି ମଧ୍ୟ ଅର୍ଥଦାନର ବ୍ୟବସ୍ଥା କରାହେଇଛି। ତାର ଆଗରୁ ମଧ୍ୟ ବିଜେପୁର ବ୍ଲକ ଲାଗି ଗଙ୍ଗାଧର ମେହେର ପ୍ରକଳ୍ପ ଅନ୍ତର୍ଗତ ଯୋଜନା କାର୍ଯ୍ୟକାରୀ ଚାଲିଛି ଏବଂ ପାର୍ବତୀ ଗିରି, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ନାମ ଅନୁସାରେ ନାମିତ ପ୍ରକଳ୍ପ ଅନୁସାରେ ମଧ୍ୟ ଚାଷ ଲାଗି ଜଳସେଚନ ଲାଗି ସୁବିଧା କରାଯାଉଛି। ଏବଂ ଏଇ ଯେନ୍ କାର୍ଯ୍ୟକ୍ରମ, ଏଇଟା ହେଉଛି ପିଇବା ପାଣିର ଏଇଟା କାର୍ଯ୍ୟକ୍ରମ। ଏବଂ ଏଥିରେ ମୁଁ ଯାହା କହିଲି, ତିନିଟା ବ୍ଲକରେ ଥିବା 58ଟା ଗ୍ରାମ ପଞ୍ଚାୟତର 316ଟା ଗ୍ରାମ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ଏବଂ ସେଥିରେ 2,95,290 ଲୋକ ସିଧାସଳଖ ଭାବରେ ନିରାପଦ ପାନୀୟ ଜଳ ପାଇବାର ପ୍ରାବଧାନ ବ୍ୟବସ୍ଥାରେ ଅଛି। ଟୋଟାଲ ସେତିକି ପପୁଲେସନ୍ ଏଥିରେ କଭର ହେଉଛି। ସେଥିରୁ ଭିତରୁ ଅମ୍ବାଭୋନା ବ୍ଲକ ଅଧୀନରେ ଥିବା 15ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 104ଟି ଗାଁର 65,700 ଜଣ, ଭଟଲି ବ୍ଲକରେ ପ୍ରାୟ 16ଟା ଗ୍ରାମ ପଞ୍ଚାୟତର 84ଟା ଗାଁର ପ୍ରାୟ 90,000 ପପୁଲେସନ୍ ଏବଂ ସୋହେଲା ବ୍ଲକରେ ଥିବା 27ଟା ଗ୍ରାମ ପଞ୍ଚାୟତର 28ଟା ଗାଁର ପ୍ରାୟ 1,39,000 ପପୁଲେସନ୍ ଏଥିରେ ସିଧାସଳଖ ଭାବରେ ଉପକୃତ ହେବେ। ତେଣୁ ଏଇଟା ଗୋଟେ ବହୁତ ଆଦର୍ଶ ଏବଂ ସ୍ୱାଗତଯୋଗ୍ୟ ଘୋଷଣା କାଲି ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏବଂ ଆମେ ଆଶା କରୁଛୁ ଯେ ଏଟା ଦ୍ୱାରା ବରଗଡ଼ ଜିଲ୍ଲାରେ ପାନୀୟ ଜଳର ଯେନ୍ ଅଭାବ, ସେ ଅଭାବ ଅଚିରେ ଦୂର ହେବା ଏବଂ ଗ୍ରାମାଞ୍ଚଳର ଲୋକ ସେ ଅଭାବ ସେଥି ପୂର୍ଣ୍ଣ ସୁଯୋଗ ସେମାନେ ନେବେ। ତ ଦୁଇଟା ଜିନିଷ ମୁଁ ଯାହା କହିଲି, ଜଳସେଚନ ଲାଗି ବି ଆମର ଗୁରୁତ୍ୱ, ପାନୀୟ ଜଳ ଲାଗି ଗୁରୁତ୍ୱ। ଦ୍ୱିତୀୟରେ ଯୋଗାଯୋଗର ଯେନ୍ ତତ୍ପର, ଆପଣ ନିଜେ ଆଖିରେ ଦେଖୁଥିବେ ଯେ ଏଇଟା ସମଗ୍ର ଓଡ଼ିଶାରେ ଆଜି ଯଦି ଭାରତବର୍ଷରେ ଦେଖିବେ ଯେ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ଭିତରେ ଓଡ଼ିଶା ଗୋଟିଏ ରାଜ୍ୟ ଯେମିତିକି ରୋଡ କମ୍ୟୁନିକେସନ ଏତେ ଇମ୍ପ୍ରୋଭାଇଜ ହେଇପାରିଛି। ଆପଣ ବି ବିଭିନ୍ନ ରାଜ୍ୟ ଯାଉଥିବେ, ମୁଁ ତ ସାରା ଭାରତର ଅନେକ ରାଜ୍ୟ ବି ବୁଲିବାର ଅବକାଶ ମୋତେ ମିଳିଛି। ଆଜି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବ୍ଲାକ୍ ରୋଡ କରବାର ଯେନ୍ ପରିକଳ୍ପନା, ଯେନ୍ ଯୋଜନା, ସେଟା ଓଡ଼ିଶାରେ ଆଜି ଯେତେ ଆଚିଭମେଣ୍ଟ ହେଇଛେ, ସେଟା ଗୋଟେ ରେୟାର ଆଚିଭମେଣ୍ଟ ଆଜି। ତେଣୁ ରୋଡ ଗୋଟେ ଅଞ୍ଚଳର ବା ଗୋଟେ ସମାଜର ବା ଗୋଟେ ଅଞ୍ଚଳର ଲୋକଙ୍କର ବିକାଶ ଲାଗି ଯେନ୍ ଦୁଇ ତିନିଟା ଜିନିଷ ଦରକାର, ପାନୀୟ, ଶୁଦ୍ଧ ପାନୀୟ ଜଳ ଦରକାର, ଚାଷ ଲାଗି ଜଳ ଦରକାର ଏବଂ ଅନ୍ୟ ସବୁ ବିଷୟ ଲାଗି ରୋଡ କମ୍ୟୁନିକେସନ ଦରକାର। କମ୍ୟୁନିକେସନ ଗୋଟେ ବଡ଼ ଫ୍ୟାକ୍ଟର ଆଜି। ତ ସେଟା ଜନଜୀବନକୁ ବହୁତ ଭାବରେ ପ୍ରଭାବିତ କରସି, ଆମର ଅର୍ଥନୀତିକୁ ବହୁତ ଭାବରେ ପ୍ରଭାବିତ କରସି। ତ ଏସବୁ ତିନି ସେକ୍ଟର ଲାଗି ଆଜି ରାଜ୍ୟ ସରକାର ଯେନ୍ ବିଭିନ୍ନ ଯୋଜନା କରୁଛନ୍, ଏଟା ତାର ଗୋଟେ ଅଂଶ ବିଶେଷ। ଏବଂ ଏ ସବୁ ପ୍ରକଳ୍ପ ସରକାର ଟାର୍ଗେଟ କରିଛନ୍ ଯେ 2 ବର୍ଷ ଭିତରେ ତାକୁ କାର୍ଯ୍ୟକାରୀ କରବା ଲାଗି। ଏ ସବୁ ପ୍ରକଳ୍ପ 24 ମାସ ବା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରବା ଲାଗି ସରକାରଙ୍କ ଟାର୍ଗେଟ ରହୁଛି। ଆମର ଆଶା, ସରକାରଙ୍କର ସକ୍ରିୟତା ଏବଂ ଜନସାଧାରଣଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ ଫଳରେ ଟାଇମଲି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ।
ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସବୁ ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆମର ମଞ୍ଚାସୀନ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ, ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା, ଆମର ବରଗଡ଼ର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ଆମର ନବନିର୍ବାଚିତ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ଆପଣମାନେ ଜାଣିଥିବେ ଆମର ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ସାଧନ ବାଗ ଆଜ୍ଞା ଏବଂ ଆମର ଭଟଲିର ଚେୟାରମ୍ୟାନ୍ ଆଜ୍ଞା, ଉମାବନା ଚେୟାରମ୍ୟାନ୍ ଆଜ୍ଞା, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି, ଆଜି ତାଙ୍କର ଜନ୍ମଦିନର ଶୁଭେଚ୍ଛା ତାଙ୍କୁ ଜଣାଉଛେ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ଆମର ବରଗଡ଼ ଜିଲ୍ଲାର ପାନୀୟ ଜଳ ସମସ୍ୟା ଲାଗି ବିଶେଷ କରି ଭଟଲି ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ସୋହେଲା, ଭଟଲି, ଅମ୍ବାଭୋନା ମହାନଦୀ ଡ୍ୟାମ୍ ରିଜର୍ଭରରୁ ତାମଦେଇରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକିରି ତିନି ବ୍ଲକକେ ପାଣି, ପିଇବା ପାଣି ପ୍ରତ୍ୟେକ ଘରକେ ଟ୍ୟାପ୍ ଲଗେଇ ଯୋଗାବେ, ଯେମିତିକି 354 କୋଟି 11 ଲକ୍ଷ ଟଙ୍କା ମାନେ ସେ ଦେଇଛନ୍। 453 କୋଟି 11 ଲକ୍ଷ ଟଙ୍କା ଦେଇଛନ୍ ପିଇବାର ପାଣି ଲାଗି। ଏବଂ ଆମର ସର୍ବାଧିକ ବିଜୁ କୃଷକ କଲ୍ୟାଣ ଯୋଜନାରେ ସର୍ବାଧିକ ବୋରିଂ ବି ଆମର ବରଗଡ଼ ଜିଲ୍ଲାରେ ହେଇଛି। ବର୍ତ୍ତମାନ ଯାଏ ଓଡ଼ିଶାରେ ମାତ୍ର 1,70,000 ବୋରିଂ ଖୋଲା ହେଇଛି, କିନ୍ତୁ ଆମର ବରଗଡ଼ ଜିଲ୍ଲାକେ ଖାଲି ଦେଖମା ବେଲେ 40,000 ଉପରେ ବୋରିଂ ଆମର ହେଲାନ, ଯେନ୍ଟାକି ଚାଷ ଜମି ଆପଣଙ୍କର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପନୁ ଧରିକିରି ଏବେ କିଛି ଦିନ ତଲେ ଗାଛିଲିରେ ମେଗା ଲିଫ୍ଟ ବି ଦେଇଛନ୍। ପିଇବାର ପାଣି ଖାଲି ନାଇଁ, ମାନେ ବରଗଡ଼ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଅଛେ ଏବଂ କ୍ୟାନ୍ସର ହସ୍ପିଟାଲ ଲାଗି ବି ସେ ପଇସା ଯୋଗାଇ ଦେଇଛନ୍ 100 କୋଟି ଟଙ୍କା ଏବଂ ନୃସିଂହନାଥ ପୀଠ ବି କାମ ଆରମ୍ଭ ହେଲାନ। ସେ ବରଗଡ଼କେ ଫୋକସ୍ରେ ରଖିଛନ୍, ସେଥିଲାଗି ତାଙ୍କୁ ସ୍ୱତନ୍ତ୍ର ହିସାବରେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁଁ। ଏବଂ ଆମର ଲୋକଙ୍କର ଯେନ୍ ବର୍ତ୍ତମାନ ଜଳସ୍ତର କମି ଯାଉଛି ଗାଁ ମାନଙ୍କୁ, ମାନେ ଆପଣଙ୍କର ଯେନ୍ ଅଛି ଜଳସ୍ତର ଯେହେତୁ କମୁଛେ, ଆମେ ଯଦି ପାଣିର ସମସ୍ୟା ଆଗାମୀ ଦିନରେ ହେଇପାରେ, ସେଥିଲାଗି ମହାନଦୀ ରିଜର୍ଭରୁ ଦେଲେ ଆମେ ସବୁବେଳେ ପାଣି ପାଇପାରମୁ ଠିକ୍ ହିସାବରେ ଏବଂ ବିଶୁଦ୍ଧ ପାନୀୟ ଜଳ ପାଇପାରମୁ। କେତେ ଜାଗାରେ କମ୍ପ୍ଲେନ୍ ଆସୁଛି ଯେ ପାଣି ଖରାପ ଲାଗି କିଡ଼ନୀ ବେମାର ହଉଛେ, କେନ୍ଟା ଗାଇସିଲିରେ ଗୋଟେ ଯୋଡ଼େ ଏନ୍ତା ଅନେକ ଜାଗାରେ, ମାନେ ଯେନ୍ଟାକି ଭୂତଳ ଜଳ, ଏଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ବସା ହେଇକିରି ଯେହେତୁ ପାଣି ଦିଆହେବା, କୌଣସି ବେମାର ସେମାର ଏଥିରେ ବିଶୁଦ୍ଧ ପାନୀୟ ଜଳ ପାଇବେ।